ନଣନ୍ଦଙ୍କ ଇଚ୍ଛାରେ ଆୟୋଜନ ଚାଲିଥିଲା, କିନ୍ତୁ ହଠାତ୍ ନଣନ୍ଦ କାହିଁକି ପଳେଇଲେ କହୁଛି ଶୁଣ। 4ଟା ବେଳେ ସମସ୍ତେ ଗଛରେ ପାଣି ଦେଇକି ଆସି ସାରିବା ପରେ ମୁଁ ନଣନ୍ଦକୁ ପଚାରିଲି, ତମର କଣ ଇଚ୍ଛା ହଉଛି ଖାଇବା ପାଇଁ କୁହ। ତାଙ୍କ ମୁହଁରୁ ସିଙ୍ଗଡ଼ା ଚାଟ୍ କଥା ଶୁଣିକି ମୁଁ ତ ହସି ପକେଇଲି। ତେବେ ଚାଲନ୍ତୁ ନଣନ୍ଦଙ୍କ ପାଇଁ ବନେଇବା ସିଙ୍ଗଡ଼ା ଚାଟ୍। ଆଳୁଚପ ଚାଟ୍ ତ ମୁଁ ବନେଇଛି, ଇଏ ସିଙ୍ଗଡ଼ା ମୋ ଦ୍ୱାରା ହେଇପାରିବ କି ନାହିଁ କେଜାଣି। ମଇଦାରେ କଳା ଜିରା, ସୋଢା, ଲୁଣ, ତେଲ ଦେଇ ଅଳ୍ପ ଅଳ୍ପ ପାଣି ମିଶାଇ ତାକୁ ଚକଟି ଦେଲି। ଆଳୁକୁ ସିଝାଇ ବାପାଙ୍କୁ ଦେଇଦେଲି ତାର ଚୋପା ଛଡ଼େଇବା ପାଇଁ। ଆପଣ ଯଦି ଏଯାଏଁ ଭିଡ଼ିଓକୁ ଦେଖିଲେଣି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ପ୍ଲିଜ। ଆଳୁକୁ ଚକଟିକି କଷୁଥିବା ବେଳେ ହଠାତ୍ ମୋର ନଣନ୍ଦ ବାହାରିଲେ ତାଙ୍କ ଘରକୁ ଯିବା ପାଇଁ। ମୁଁ ଏତେ ସାରା ଯୋଗାଡ଼ ଯନ୍ତ୍ର କରିଥିଲି ୟାଙ୍କ ପାଇଁ, କିନ୍ତୁ ଇଏ ତାଙ୍କର ନ ଖାଇକି ପଳେଇଲେ। ମା ଏପଟେ ଆଳୁ ଚପ୍ ପାଇଁ ମତେ ସାହାଯ୍ୟ କରୁଛନ୍ତି, ଆଉ ଏପଟେ ମୁଁ ସିଙ୍ଗଡ଼ା କେମିତି କରିବି ଜାଣିପାରୁନି। ବାପାଙ୍କୁ ପଚାରିକି କଷ୍ଟେ ମଷ୍ଟେ ସିଙ୍ଗଡ଼ା କିଛି ବନେଇଦେଲି। ମତେ ଲାଗୁନି ମୋର ଏ ସିଙ୍ଗଡ଼ା ଠିକ ସେ ହେଇଛି ବୋଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଶେଷରେ ଆଳୁ ଚପ୍ ଛାଣି ଦେଇ ସମସ୍ତେ ବସିଗଲୁ ଖାଇବା ପାଇଁ। ଆମେ ସମସ୍ତେ ସିନା ଖାଉଛୁ, କିନ୍ତୁ ନଜରଟା ଆମର ଟିଭି ପାଖରେ ଅଛି। ଆମେ ସମସ୍ତେ ତ ଫାଇନାଲ ମ୍ୟାଚ୍ ଦେଖୁଛୁ। ଆପଣମାନେ ଫାଇନାଲ ମ୍ୟାଚ୍ ଦେଖୁଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।